ପାର୍ଟ 31ରେ ମୁଁ ସମଘନ ପଢଉଛି। କ୍ୟୁବ କୁହନ୍ତି ସମଘନକୁ। ବର୍ତ୍ତମାନ ତୁମେ ମାନେ ଏଠି କେତେଟା ଛାଞ୍ଚ ଦେଖିପାରୁଥିବ, ଯେମିତି ମୁଁ କ୍ୟୁବଏଡରେ କରିଥିଲି ଆୟତ ଘନରେ। ଆୟତ ଘନକୁ ଯଦି ମୁଁ ଖୋଲି ଦଉଛି ଆଗ ପଛ କରି, ତାହେଲେ ତୁମେ ମାନେ ଆୟତ ଘନର ଗୋଟେ ଯଦି ଛାଞ୍ଚ ଦେଖିବ, କୋଉଟା କାହା ସାଙ୍ଗେ ମିଶେଇବ, ଏଇଟା ୟାର ହବ। ଦେଖିକି ତୁମେ ମାନେ ହଠାତ୍ କିନା ବୁଝିପାରୁନଥିବ, କିନ୍ତୁ ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି। ଯେହେତୁ ଆୟତଘନର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ଆୟତଚିତ୍ର, ଆୟତଚିତ୍ରର ବିପରୀତ ଯୋଡ଼ା ବାହୁ ସମାନ ଓ ସମାନ୍ତର, ତେଣୁ ଗୋଟିଏ ଆୟତଘନରେ ଗୋଟିଏ ଆୟତଘନ ଯୋଉଟାକ ରହୁଛି, ଯୋଉଠି ଦେଖୁଛ, ସେଇଟା ହିଁ ଆୟତଘନର ପାର୍ଶ୍ୱ ହବ, ତେଣୁ ସେଇଟା ତା ସାଙ୍ଗେ ଜଏନ୍ ହବ। ବର୍ତ୍ତମାନ ଏଇଟା ହଉଛି ଗୋଟିଏ କ୍ୟୁବର ମେଶ ବା ନେଟ୍ ନକ୍ସା। କଣ କାହିଁକି ନା ୟାର ପାର୍ଶ୍ୱ ଗୁଡିକ ପ୍ରତ୍ୟେକ ହଉଛି ଗୋଟିଏ ଗୋଟିଏ ବର୍ଗଚିତ୍ର। ସମଘନର ପ୍ରତ୍ୟେକ ପାର୍ଶ୍ୱ ହଉଛି ବର୍ଗଚିତ୍ର ଏବଂ ପ୍ରତ୍ୟେକ ବାହୁ ତା ମାନେ ସମାନ। ସୋ ଏଇଟା ୟା ସାଙ୍ଗରେ ସମାନ ହବ। ଯେତେବେଳେ ମୁଁ ଏଇଟାକୁ ଖୋଲିଦେବି, ଏଇ ମଝି ଜାଗାଟା ହଉଛି ପଛ, ଏଇଟା ହଉଛି ଉପର ଏବଂ ତଳ, ଏଇଟା ହଉଛି ପଛ, ଏଇଟା ଉପର, ଏଇଟା ତଳ। ବର୍ତ୍ତମାନ ଏଇଟା ସାଇଡ କୁ ପଳେଇଯିବ, ସାମ୍ନାଟା ପଳେଇଯିବ ସାଇଡ କୁ। ଏଇଟା ହଉଛି ଫ୍ରଣ୍ଟ ପଟଟା, ଏଫ ଲେଖିଲି। ବାକି ଆଉ ଦି ପଟ ଯୋଉ ରହିବ ସେଇଟା ଏପଟକୁ ଖୋଲିଯିବ। ଛଅଟା ସାଇଡ ଅଛି ବୋଲି ତୁମେମାନେ ବି ଦେଖିପାରୁଥିବ। ମୁଁ ତୁମମାନଙ୍କୁ ଅଧିକା ଦେଖେଇବା ଦରକାର ନାହିଁ। ଏବେ ଏଇ ସାଇଡ ପଟଟା ହଉଛି ଗୋଟେ ସାଇଡ, ଦିଟା ସାଇଡ ଅଛି ଏଠି, ତେଣୁ ଦିଟା ସାଇଡ ରହିବା କଥା। ତ ପଛ ସାଙ୍ଗରେ ଗୋଟେ ସାଇଡ ରହିବ, ଆଉ ଏପଟେ ବି ଗୋଟେ ସାଇଡ ରହିବ, ଆଉ ଫ୍ରଣ୍ଟ ଟା ପୁରା ଖୋଲିଯିବ ଏପଟକୁ। ତ ଯୋଉ ପଟେ ଅଧିକା ଅଛି ସେଇଠି ଫ୍ରଣ୍ଟ ଆଉ ସାଇଡ ରହିବ, ସାଇଡ ର ଆର ପଟଟା ବି ସାଇଡ ରହିବ, ପଛ ଉପର ତଳ ହେଲେ କ୍ୟୁବ ର ଏଇଟା ହଉଛି ନେଟ୍। ସେଇଭଳି ମୁଁ ପ୍ରିଜିମ ର ଗୋଟିଏ ନେଟ୍ ଦେଖେଇଛି, ଯୋଉଟାକର ଭୂମି ହଉଛି ଗୋଟିଏ ବର୍ଗଚିତ୍ର ଏବଂ ବାକି ତକ ସବୁ ହଉଛି ଟ୍ରାଏଙ୍ଗଲ, ଯୋଉଟା କି ତୁମେ ଏଠି ପାର୍ଶ୍ୱ ଦେଖିପାରୁଛ, ସବୁର ସାଇଡ ପାର୍ଶ୍ୱ ପୃଷ୍ଠତଳ ହଉଛି ଗୋଟିଏ ଗୋଟିଏ ତ୍ରିଭୁଜ। ତେବେ ସେଇଟାକୁ ଖୋଲିଦବା ଯେତେବେଳେ ସବୁ ତ୍ରିଭୁଜ ଅଲଗା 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 ରହିବ, ଚାରି ବାହୁରୁ ବାହାରିବ, ଯୋଉଟା କି ଭୂମି ହଉଛି ବର୍ଗଚିତ୍ର। ତ ଏଠି ମୁଁ ଏଗେନ ସେଇ କ୍ୟୁବ ଟାକୁ ଖୋଲିକି ଦେଖେଇଛି, ଉପର ତଳ, ଏଠି ଉପର ଏଠି ତଳ ରହିଛି। ଏଇଟା ହଉଛି ଭୂମି, ଯୋଉଟା କି ଏଇଟା ଯୋଉଟା ମୁଁ ଏଠି ମାର୍କ କରିଛି ସେଇଟା ଏଠି ଭୂମି ରହିବ। ବର୍ତ୍ତମାନ ଏଇ ସାଇଡ ଟା, ଏଇ ସାମ୍ନାଟା ଯୋଉଠି ଯିବ, ସାମ୍ନାଟା ଏଇଟା ଫ୍ରଣ୍ଟ ପଳେଇବ ଆଉ ସାଇଡ ଦିଟା ଏଇପଟକୁ ପଳେଇ ଆସିବ। ଏସ୍ ଫର ସାଇଡ ବୋଲି ଲେଖିଛି, ଉପର ତଳ ଭୂମି ଥିଲା। ତ ଗୋଟେ କ୍ୟୁବ କୁ ଖୋଲିକି କିପରି କରାଯାଇ ପାରୁଛି ନକ୍ସା ତୁମେ ମାନେ ଦେଖୁଛ। ଏଇଟାକୁ ଦେଖ, ଏଇଠି କରାହେଇଛି, ଏଇଟା ସେଇଭଳି, ଏଇଟା ହଉଛି ଭୂମି। ବର୍ତ୍ତମାନ ତୁମେ ଗୋଟେ ଡବାଟିକୁ ଖୋଲିକି ବି ଏଇଭଳି କରିପାରିବ। ଏଇଟା ଗୋଟେ ସାଇଡ, ଏଇଟା ମଧ୍ୟ ଗୋଟେ ସାଇଡ, ଏଇଟା ଫ୍ରଣ୍ଟ, ଏଇଟା ଉପର ଆଉ ଏଇଟା ହଉଛି ତଳ। ଏଇଭଳି ଗୋଟିଏ ଡବା ନେଇକି ତୁମେ ମାନେ ଖୋଲିକି ବି କରିପାରିବ। ମୁଁ ଚାହୁଁଛି ତୁମେ ମାନେ ନିଜେ ଘରେ କର ଏକ୍ସପେରିମେଣ୍ଟ ଆଉ ଦେଖ କୋଉଟା କୋଉ ପଟକୁ ଖୋଲୁଛି। କେବଳ ଭୂମିଟିକୁ ଛାଡି ଦେଇକି ବାକି ତକ ଖୋଲିଲେ କୋଉଟା ଉପରେ ରହୁଛି, କୋଉଟା ତଳେ ରହୁଛି, କୋଉଟା କୋଉ ସାଇଡ ଟା କୋଉ ପଟକୁ ଖୋଲୁଛି, ତୁମେ ମାନେ ନିଜେ ନକ୍ସାକୁ ପାଇଯିବ। ଏତକ ପାଇସାରିଲା ପରେ ମୁଁ ନେକ୍ସଟ ପଢେଇବି। ଯେହେତୁ ସମଘନର ପ୍ରତ୍ୟେକ ପାର୍ଶ୍ୱ ହଉଛି ବର୍ଗଚିତ୍ର, ମାନେ 2D, ତା ମାନେ ସବୁ ଆମେ ତ ଜାଣିଛେ ବର୍ଗଚିତ୍ରର ସବୁ ବାହୁ ସମାନ, ତେଣୁ କ୍ଷେତ୍ରଫଳ ମାପିବାଟା ବହୁତ ସହଜ। ମନେକର ପ୍ରତ୍ୟେକ ବାହୁ ଏଲ ଏକକ ହେଲା, ତାହେଲେ ପାର୍ଶ୍ୱ ପୃଷ୍ଠତଳ କଣ? ପାର୍ଶ୍ୱ ପୃଷ୍ଠତଳରେ ମୁଁ ଆଗରୁ ବା ଆୟତଘନରେ କହିଥିଲି ଯେ ମୁଁ ଚାରି ପଟ ନେବି, ଭୂମିର ଉପର ଆଉ ତଳ ନେବି ନାହିଁ, ମାନେ ଦୁଇ ଭୂମି ନେବି ନାହିଁ, କେବଳ ପାର୍ଶ୍ୱ ପୃଷ୍ଠତଳ ଗୁଡିକ ନେବି। ତା ମାନେ ଆଗ ପଛ, ଲେଫ୍ଟ ଆଣ୍ଡ ରାଇଟ, ବାଁ ଡାହାଣ ଆଗ ପଛକୁ ନେବି, ଉପର ତଳକୁ ଛାଡିଦେବି, କାହିଁକି ନା ସେମାନେ ଭୂମି ଭାବରେ କନସିଡର ହେବେ। ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପାର୍ଶ୍ୱ ପୃଷ୍ଠତଳରେ ମୁଁ ସବୁତକ ନେବି, ଇନକ୍ଲୁଡିଂ ଭୂମି। ସୋ ଏଠି ମୁଁ ଯଦି ଗୋଟେ କ୍ୟୁବ ନଉଛି, କ୍ୟୁବ ର ପ୍ରତ୍ୟେକ ବାହୁ ସମାନ, ତେଣୁ ପ୍ରତ୍ୟେକ ବାହୁ ଯେହେତୁ ସମାନ, ଏଇଟା ବି ଏଲ ହେଲା, ଏଇଟା ବି ଏଲ ହେଲା, ଏଇଟା ବି ଏଲ ହେଲା ଏବଂ ଏଇଟା ବି ଏଲ। ସବୁ ଯଦି ଏଲ ହେଲା, ତାହେଲେ ପାର୍ଶ୍ୱ ପୃଷ୍ଠ ତଳ ତ ମୁଁ କହୁଛି ମୁଁ ଭୂମି ନେବି ନାହିଁ, ମାନେ ଉପର ଆଉ ତଳ ନେବି ନାହିଁ। ତେବେ ପାର୍ଶ୍ୱ ପୃଷ୍ଠ ତଳରେ ମୁଁ ଏଲ ସ୍କୋୟାରକୁ ଚାରି ଥର ଆଡ କରିବି। କାହିଁକି? ଏଲ ସ୍କୋୟାର ମାନେ ଏଲ ଦୁଇ ଥର ଗୁଣା ହଉଛି, ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ଅଛି। L square plus L square plus L square plus L square ବର୍ଗ ଏକକ ତାମାନେ ଏଇଟା 4L square ହେବ ପାର୍ଶ୍ୱ ପୃଷ୍ଠତଳ। ସମଗ୍ର ପୃଷ୍ଠତଳ କଣ ହବ? 6 ଥର, 6ଟା ପୃଷ୍ଠ ଅଛି ଏବଂ ସବୁତକ ବାହୁ ଦୈର୍ଘ୍ୟ ପ୍ରସ୍ଥ ଯେହେତୁ ସମାନ ଅଛି, ମୁଁ କଣ କଲି, 1 2 3 4 5 6 ଆଡ କରିଦେଲି, ବର୍ଗ ଏକକ ଲେଖିଦେଲି। 6ଟି ପୃଷ୍ଠ ଅଛି, ତେଣୁ ସମଗ୍ର ପୃଷ୍ଠତଳରେ 6ଟି ରହିବ, 6L square ବର୍ଗ ଏକକ କରିବ। ଏଇଟା ହଉଛି ତୁମର ସମଘନର ପାର୍ଶ୍ୱ ପୃଷ୍ଠତଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା। ଆଶା କରୁଛି ତୁମେମାନେ ନିଶ୍ଚୟ ବୁଝିପାରିଥିବ ଏବଂ ମନେ ମଧ୍ୟ ରଖିବ। ତାପରେ ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଯେତେବେଳେ ମୁଁ ପାର୍ଶ୍ୱ ପୃଷ୍ଠତଳ ସମଗ୍ର ପୃଷ୍ଠତଳ କହିସାରିଲିଣି, ତୁମର ଦିଟା କ୍ୟୁବକୁ ତୁମେ ଯେତେବେଳେ ଜଏନ୍ କରିଦବ, ବର୍ଗ ଚିତ୍ରରେ ଆଗ ବୁଝଉଛି, ତାପରେ ମୁଁ ଘନକୁ ଯିବି। ଦିଟା ବର୍ଗ ଚିତ୍ର ଆମେ ଯେତେବେଳେ ଜଏନ୍ କରୁଛେ, ଆମେ କଣ ପାଉଛେ? ଆୟତ ଘନ ପାଉଛେ, ଆୟତ ଚିତ୍ର ପାଉଛେ, ଘନ ତ ନୁହଁ, ଚିତ୍ର ପାଉଛେ, କାହିଁକି ନା ମୁଁ ଏଠି ବର୍ଗ ଚିତ୍ରର ଧାରଣା କରୁଛି। ସେଇଭଳି ଯେତେବେଳେ ତୁମେ ଦୁଇଟି ବର୍ଗ, ଦିଟା କ୍ୟୁବ ଜଏନ୍ କରିବ, ଦୁଇଟି ସମଘନ ଜଏନ୍ କରିବ, ସେତେବେଳେ ତୁମେ କଣ ପାଇବ? ଅଟୋମେଟିକାଲି ତୁମେ ଗୋଟେ ଆୟତ ଘନ ପାଇବ, ଯେମିତିକି ମୁଁ ଏଠାରେ ଡ୍ର କରୁଛି। ତ ତୁମେମାନଙ୍କୁ ବି ସେଇଭଳି ଦୁଇଟି ସମଘନ ଜଏନ୍ କରିବା ଯେତେବେଳେ ଆମେ ଗୋଟିଏ ଆୟତ ଘନ ହିଁ ପାଇବା। ଯେମିତି ଆମେ ଦୁଇଟି ବର୍ଗଚିତ୍ର ଜଏନ୍ କଲେ ଗୋଟିଏ ଆୟତ ଚିତ୍ର ପାଉଛେ, ସେଇଭଳି ଦୁଇଟି ସମଘନ ଜଏନ୍ କଲେ ଆମେ ଗୋଟିଏ ଆୟତ ଘନ ପାଇବା। ତେବେ ତୁମ ପାଇଁ ଗୋଟିଏ କାମ ରଖିଛି। ବର୍ଗଚିତ୍ର ସମଘନର ତୁମକୁ ବାହୁ ଦେଇଛି 5 ସେଣ୍ଟିମିଟର। ଦୁଇଟି ସମଘନ ଯୋଡ଼ି ଏକ ଆୟତ ଘନ କର, ଏହାର ପାର୍ଶ୍ୱ ପୃଷ୍ଠତଳ ଓ ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ସ୍ଥିର କର। ଏଇ କ୍ୱେଶ୍ଚିନ୍ଟି ତୁମମାନଙ୍କ ପାଇଁ ଗୋଟିଏ ପ୍ରୋବ୍ଲେମାଟିକ କ୍ୱେଶ୍ଚିନ୍ ହେଇପାରେ ଇନିସିଆଲି, କିନ୍ତୁ ଏଠି ମୁଁ ହିଣ୍ଟ ଦେବାକୁ ଯାଉଛି। ସମଘନ ଯଦି ବାହୁ ଦେଇଛି, ସେଇଟା ହଉଛି ଏଲ୍, ତାହେଲେ ତୁମେ ସମଗ୍ର ପୃଷ୍ଠତଳ ଏବଂ ପାର୍ଶ୍ୱ ପୃଷ୍ଠତଳ ପାଇପାରିବ। ତେବେ ଦୁଇଟି ସମଘନ ଯୋଡ଼ିଲେ ଆମେ ଗୋଟେ ଆୟତଘନ ପାଉଛେ, ତେଣୁ ତାର ମଧ୍ୟ ତୁମେ ଲେନ୍ଥ, ବ୍ରେଡଥ ଏବଂ ହାଇଟ୍ ଜାଣିବାରେ କିଛି ଅସୁବିଧା ହେବ ନାହିଁ। ସେତକ ଜାଣି ସାରିଲା ପରେ ତୁମେମାନେ ସେହି ସମଘନ ଯୋଡ଼ିକି ଯୋଉ ଆୟତଘନ ପାଇଲ, ତାର ମଧ୍ୟ ପାର୍ଶ୍ୱ ପୃଷ୍ଠତଳ ଓ ସମଗ୍ର ପୃଷ୍ଠତଳ ସ୍ଥିର କରିପାରିବ। ଏଇ କ୍ୱେଶ୍ଚିନ୍ଟି ଘରେ କରିବାକୁ ଟ୍ରାଏ କର। ଯଦି ନ ଆସିବ, ତାହେଲେ ଡାଉଟଟି ନିଶ୍ଚୟ ଲେଖି ଜଣାଇବ କମେଣ୍ଟ ସେକ୍ସନରେ। ଭିଡିଓଟି ଯଦି ଭଲ ଲାଗିଲା, ଲାଇକ୍ ଏବଂ ସବସ୍କ୍ରାଇବ ସେୟାର କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ, ହେଲେ ସେମାନେ ମଧ୍ୟ ଉପକୃତ ହେବେ ଏବଂ ଆମକୁ ଫେମସ ଏବଂ ପପୁଲାର କଲେ ବି ଆମେ ଆହୁରି ଅନୁପ୍ରେରିତ ହବୁ ଭଲ ଭଲ ଭିଡିଓ ଗୁଡ଼ିକ ତୁମମାନଙ୍କୁ ପ୍ରଦାନ କରିବା ପାଇଁ। Till then, have a good day, take care. And ଗୋଟିଏ କଥା କହି ରଖିବି ଏଇଠି, ସବୁ ଗୁଡ଼ିକ ନିଜର ରଫ୍ କପିରେ କର, ସବୁଦିନ ମ୍ୟାଥମେଟିକ୍ସ ଏବଂ ସାଇନ୍ସଟିକୁ ରିପିଟ୍ କର, ଯଦ୍ୱାରା କି ତୁମର ଆହୁରି ପ୍ରାକ୍ଟିସ ହେଇ ହେଇ ହେଇଯିବ ଏବଂ ତୁମକୁ ଏକ୍ସାମିନେସନର ଡର ରହିବ ନାହିଁ।